ଓମ୍ ଶାନ୍ତି। ସଙ୍ଗମ ଯୁଗ ଆସିଲା, ବ୍ରହ୍ମା ମଧ୍ୟେ ଶିବ ପ୍ରବେଶ କଲା ସଜନୀ ଲୋ। ନବଯୁଗର ସନ୍ଦେଶ ଦେଲା ସଜନୀ ଲୋ। ଯୁଗ ଯୁଗର କାହାଣୀ କର୍ଣ୍ଣରେ ଶୁଣିବୁ ଅମୃତ ବାଣୀ ସଜନୀ ଲୋ। ମନେ ମନେ ହେଉଥିବୁ ଗୁଣୀ ସଜନୀ ଲୋ। ଆତ୍ମା ପରମାତ୍ମା ଜ୍ଞାନ କର୍ଣ୍ଣରେ ଶୁଣିଲେ ହୋଇବୁ ଧନ୍ୟ ସଜନୀ ଲୋ। ହୀରା ତୁଲ୍ୟ ହୋଇବ ଜୀବନ ସଜନୀ ଲୋ। ଆତ୍ମା ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ପରମାତ୍ମା ଶିବ ଜ୍ଞାନର ସିନ୍ଧୁ ସଜନୀ ଲୋ। ଶିବ ବାବା ତୋ ପ୍ରକୃତ ବନ୍ଧୁ ସଜନୀ ଲୋ। ଶାନ୍ତିଧାମେ ଆତ୍ମା ଘର ବାସସ୍ଥାନ ଅଟେ ଶିବ ବାବାର ସଜନୀ ଲୋ। ଅଟେ ସେ ତ ନିରାକାର ପୁର ସଜନୀ ଲୋ। ପରମାତ୍ମା ଶିବ ଶାନ୍ତି ସାଗର, ଜ୍ଞାନ ଗୁଣ ଶକ୍ତିରେ ଭରପୁର ସଜନୀ ଲୋ। ସେ ଅକ୍ଷୟ ଅମର ଅଜର ସଜନୀ ଲୋ। ସତ୍ୟ ତ୍ରେତା ଆଉ ଦ୍ୱାପର କଳି ଜନ୍ମ ନେଇ ଆତ୍ମା ଯାଏ ମଉଳି ସଜନୀ ଲୋ। ସଙ୍ଗମରେ ବାବା ଗଳାମାଳି ସଜନୀ ଲୋ। ଜ୍ଞାନ ଯୋଗ ଆଉ ଧାରଣା ସେବା କରିଲେ ଦେବୀ ଦେବତା ହୋଇବା ସଜନୀ ଲୋ। ପାପ ନାଶ କରି ସତ୍ୟ ଯୁଗକୁ ଯିବା ସଜନୀ ଲୋ। ରାଜଯୋଗର ରହସ୍ୟ ଶୁଣ, ଆତ୍ମା ପରମାତ୍ମାଙ୍କର ମିଳନ ସଜନୀ ଲୋ। ଅଷ୍ଟଶକ୍ତିକୁ କର ଧାରଣ ସଜନୀ ଲୋ। 63 ଜନ୍ମ ବିକର୍ମ କରି ହୋଇଯାଏ ଆତ୍ମା ପୂର୍ଣ୍ଣ ଭିକାରୀ ସଜନୀ ଲୋ। ଯୋଗ ବଳେ ହୁଏ ନିର୍ବିକାରୀ ସଜନୀ ଲୋ। ଏକ ଧର୍ମ ଏକ ଭାଷା ହୋଇବ, କଳି ଯୁଗର ଯେ ବିନାଶ ହେବ ସଜନୀ ଲୋ। ସତ୍ୟ ନ୍ୟାୟର ପ୍ରତିଷ୍ଠା ହେବ ସଜନୀ ଲୋ। ଈଶ୍ୱରୀୟ ଜ୍ଞାନର ଏ ରହସ୍ୟ, ଏକଥାକୁ ନ କର ପରିହାସ ସଜନୀ ଲୋ। ଏହି କାହାଣୀ ହୋଇଲା ଶେଷ ସଜନୀ ଲୋ। ଓମ୍ ଶାନ୍ତି।